ବଢ଼ିଲା ବଲିଉଡ୍ ଅଭିନେତ୍ରୀ ଜାକ୍ଲିନ୍ ଫର୍ଣ୍ଣାଣ୍ଡିସ୍ଙ୍କ ଅଡ଼ୁଆ। ମହାଠକ ସୁକେଶ ଚନ୍ଦ୍ରଶେଖରଙ୍କ ସହିତ ଜଡ଼ିତ 215 କୋଟି ଟଙ୍କାର ମନି ଲଣ୍ଡରିଂ ମାମଲାରେ ଇଡି ଦାଖଲ କରିଥିବା ଚାର୍ଜସିଟ୍ରେ ଅଭିଯୁକ୍ତ ଭାବରେ ରହିଛି ଜାକ୍ଲିନ୍ଙ୍କ ନାଁ। ପିଏମ୍ଏଲ୍ଏ ଅଧୀନରେ ଦିଲ୍ଲୀ କୋର୍ଟରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଏହି ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଦାଖଲ ହୋଇଛି। ମହାଠକ ସୁକେଶ ସହିତ ଲିଙ୍କ ଥିବା କଥା ସାମ୍ନାକୁ ଆସିବା ପରଠାରୁ ଇଡି ସ୍କାନରରେ ଅଛନ୍ତି ଜାକ୍ଲିନ୍। ସୁକେଶ ସହିତ ଜାକ୍ଲିନ୍ଙ୍କର ଅନେକ ଅନ୍ତରଙ୍ଗ ଫଟୋ ସାମ୍ନାକୁ ଆସିବା ସହିତ ସୁକେଶ ଏହି ଅଭିନେତ୍ରୀଙ୍କୁ 52 ଲକ୍ଷ ଟଙ୍କାର ଗୋଟିଏ ଘୋଡ଼ା, 9 ଲକ୍ଷ ଟଙ୍କାର ଲେଖାଏଁ ତିନିଟି ବିଦେଶୀ ବିଲେଇ, ଦାମୀ ବ୍ୟାଗ୍, ଗାଡ଼ି ଏବଂ ଘଣ୍ଟା ଆଦି ଉପହାର ଦେଇଥିବାର ଚର୍ଚ୍ଚା ହୋଇଥିଲା। ଇଡି ଟଙ୍କା ଠକେଇ ମାମଲାରେ ଜାକ୍ଲିନ୍ଙ୍କୁ ବହୁଥର ଜେରା କରିବା ସହିତ ତାଙ୍କର 7 କୋଟି ଟଙ୍କାର ସମ୍ପତ୍ତି ମଧ୍ୟ ଜବତ କରିଥିଲା। ଏହି ମାମଲାରେ ଏଯାଏ 8 ଜଣଙ୍କୁ ଗିରଫ କରାଯାଇଛି। ଅନ୍ୟପକ୍ଷରେ ଇଡି ଚାର୍ଜସିଟ୍ରେ ନିଜ ନାଁ ଅଭିଯୁକ୍ତ ଭାବରେ ଦର୍ଶାଯିବା ପରେ ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଛନ୍ତି ଜାକ୍ଲିନ୍ ଫର୍ଣ୍ଣାଣ୍ଡିସ୍। ଇନଷ୍ଟାଗ୍ରାମ ପୋଷ୍ଟରେ ସେ ନିଜକୁ ସାନ୍ତ୍ୱନା ଦେଇ ଲେଖିଛନ୍ତି ଯେ ସବୁକିଛି ଠିକ୍ ହୋଇଯିବ, ମୁଁ ଦୃଢ଼ ଅଛି, ମୁଁ ନିଶ୍ଚୟ ମୋର ସ୍ୱପ୍ନ ପୂରଣ କରିପାରିବି।